ଗଣତନ୍ତ୍ରର ସୁରକ୍ଷା ଏବଂ ଲୋକମତର ସଠିକ୍ ପରିପ୍ରକାଶ ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିରପେକ୍ଷତା ଏବଂ ନିର୍ଭୀକତା ଗଣମାଧ୍ୟମ ପାଇଁ ଅପରିହାର୍ଯ୍ୟ। ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିବିଶେଷ ଭୟ କିମ୍ବା ଲୋଭର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସତ୍ୟର ଉନ୍ମୋଚନ ପାଇଁ ସାମ୍ବାଦିକମାନେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ସତ୍ୟର ଉନ୍ମୋଚନ ଏବଂ ସାମ୍ବାଦିକ ଶୀର୍ଷକ ଆଲୋଚନାରେ ମତ ପ୍ରକାଶ ପାଇଛି। ରେମୁଣା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ରେମୁଣା ହାଇସ୍କୁଲଠାରେ ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଆୟୋଜିତ ଆଲୋଚନାଚକ୍ରରେ ସଂଘର ସଭାପତି ଲକ୍ଷ୍ମୀଧର ଗାଣ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ହିମାଂଶୁ ଦାସ, ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ ଆଦି ଯୋଗଦେଇ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସୁରକ୍ଷା ଏବଂ ପ୍ରୋତ୍ସାହନ ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ନରୋତ୍ତମ ପରିଡ଼ା, ବିଷ୍ଣୁପଦ ପଣ୍ଡା, ନିରଞ୍ଜନ ସାହୁ, ଶ୍ୟାମସୁନ୍ଦର ଗିରି, ପ୍ରଦୀପ କୁମାର ବେହେରା, ଗୌରାଙ୍ଗ ପଢ଼ିହାରୀ, କୃଷ୍ଣମୋହନ ମହାରଣା, ସୈଦନ ବିବି ପ୍ରମୁଖ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସାମ୍ବାଦିକମାନେ ଲେଖନୀ ଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଆଦ୍ୟ ସାମ୍ବାଦିକ ନାରଦଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପାର୍ଘ୍ୟ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସଂଘର ସମ୍ପାଦକ ସୁରେଶ ଦାସ ପ୍ରାରମ୍ଭିକ ଅଭିଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ରଞ୍ଜିତା ସ୍ୱାଇଁ, ଆନନ୍ଦରଞ୍ଜନ ଜେନା ସହଯୋଗ କରିଥିଲେ। ରେମୁଣା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।